ନିଦ ଭାଙ୍ଗିଲା, ଚେତା ପଶିଲା। ନ୍ୟୁଜ୍ ପ୍ରସାରଣ ପରେ ଦୁର୍ନୀତିର ଚେର ଖୋଜୁଛି ପ୍ରଶାସନ। ବିଜେଡି କାଳରେ କରାଯାଇଥିବା ଦୁର୍ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଗତ 25 ବର୍ଷ ବିଜେଡି ଶାସନ କାଳରେ ବାଲିକୁଦା ବ୍ଲକ ଦୁର୍ନୀତିର ଚରମ ସୀମା ଲଙ୍ଘିଥିଲା। ବାଲିକୁଦା ବ୍ଲକରେ ଫେକ୍ ଭତ୍ତା ଜାଲିଆତି କରି ସରକାରୀ ଅର୍ଥ ଲୁଟୁଥିବା ନେଇ ଜଗତସିଂହପୁର ଦଳିତ ବିକାଶ ପରିଷଦର ସଭାପତି ମିଡିଆ ଆଗରେ ମୁହଁ ଖୋଲିବା ସହିତ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଖବର ପ୍ରସାରଣ ପରେ ସରକାରୀ ବାବୁମାନଙ୍କ ନିଦ ଭାଙ୍ଗିଥିଲା, ଯାହାକୁ ନେଇ ବାଲିକୁଦା ବ୍ଲକ ପ୍ରଶାସନ ଏକ 5 ଜଣିଆ ଟିମ୍ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରେ ବାଲିକୁଦା ଇଚ୍ଛାପୁର ପଞ୍ଚାୟତରେ ଜଣେ ବ୍ୟକ୍ତି ସରକାରୀ ଚାକିରି କରୁଥିବା ବେଳେ ତାଙ୍କ ସ୍ତ୍ରୀ ନିରାଶ୍ରୟ ଭତ୍ତା ପାଉଥିବା ବେଳେ ଅନେକ ଲୋକ ନକଲି ଦିବ୍ୟାଙ୍ଗ ଭତ୍ତା ପାଉଛନ୍ତି। ତେବେ ଏଭଳି ଆଶ୍ଚର୍ଯ୍ୟକର ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ସବୁଠୁ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିଛି। ଏଭଳି ଏକ ଆଶ୍ଚର୍ଯ୍ୟକର ଦୁର୍ନୀତି ହେଲା କେମିତି? ଏଥିରେ କେଉଁମାନେ ସବୁ ସାମିଲ ଅଛନ୍ତି? ଦୀର୍ଘ 25 ବର୍ଷ କାଳରେ ବିଜେଡି ସରକାର କରିଥିବା ମାଳମାଳ ଯୋଜନା କ'ଣ କେବଳ ବଡ଼ବଡ଼ିଆ ଓ ଦୁର୍ନୀତିଖୋରଙ୍କ ପାଇଁ? ତେବେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଥିବା ବେଳେ ଯୋଜନା ନାଁରେ ବିଜେଡି ସରକାର ଯାହା ଲୁଟ୍ କରୁଥିଲା ତାହା ଆଜି ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ତେଣୁ ସାଧାରଣ ଜନତା ଓ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ସରକାରଙ୍କୁ ନିବେଦନ କରିଛନ୍ତି, ସମସ୍ତ ବ୍ଲକରେ ଭତ୍ତାକୁ ନେଇ ତଦନ୍ତ କରିବା ସହିତ ଯେଉଁମାନେ ଏଭଳି ଦୁର୍ନୀତି କରିଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଦେଖାଯାଉ ପ୍ରଶାସନ ଏଥିପ୍ରତି କେବେ ଦୃଷ୍ଟି ଦେଉଛି ଏବଂ କେବେ ଯୋଗ୍ୟ ହିତାଧିକାରୀଙ୍କୁ ନ୍ୟାୟ ମିଳୁଛି।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଉ ଏ ଯେଉଁ ଆମ ଯେଉଁ ଇଚ୍ଛାପୁର ପଞ୍ଚାୟତ ଦୁର୍ନୀତି ହେଇଛି, ଇଚ୍ଛାପୁର ପଞ୍ଚାୟତର ଜଣେ ବାସିନ୍ଦା ମୁଁ ଅଟେ। ନା, ଏଠି ଯେ ଯେଉଁ 41 ଜଣ ଯେଉଁଗୁଡ଼ାକ ଭେଣ୍ଡିଆ ଟୋକାଙ୍କୁ, ଯାହାଙ୍କ ବୟସ 35, 40, 50 ବର୍ଷ ଭିତରେ, ସେମାନଙ୍କୁ ବିକଳାଙ୍ଗ ବା ଦିବ୍ୟାଙ୍ଗ ଶୋ କରିକିରି ସେମାନଙ୍କୁ ଭତ୍ତା ବ୍ଲକ ପ୍ରଶାସନିକ ତରଫରୁ ଦିଆହେଇଛି। ତେଣୁ ଏଠି ଯେଉଁ ବିଡ଼ିଓଙ୍କ ପାଖରେ ଯେଉଁ ଆଲିଗେସନ୍ କରିଥିଲୁ, ଅଭିଯୋଗ କରିଥିଲୁ, ବିଡ଼ିଓ ତାପରେ କ'ଣ କରିଛନ୍ତି ନା 5 ଜଣିକିଆ ଗୋଟେ କମିଟି ଫର୍ମେସନ୍ କରିଛନ୍ତି। 5 ଜଣିକିଆ ଯେଉଁ କମିଟି ଫର୍ମେସନ୍ କରିଛନ୍ତି, ଧର୍ମକୁ ଆଖିଠାର ମିତିଆ ସଦୃଶ୍ୟ। କାହିଁକି ନା ଜଣଙ୍କର ଭୋଟର କାର୍ଡ଼ରୁ ସେ ଭୋଟର ପୋର୍ଟାଲକୁ ପଳେଇଲେ ତାର ବୟସ ଜଣାପଡ଼ିବ। ଜଣଙ୍କର ଯେଉଁଗୁଡ଼ା ଡିସାବିଲିଟି ସାର୍ଟିଫିକେଟ୍ ବା ଯେଉଁ ବିକଳାଙ୍ଗ ସାର୍ଟିଫିକେଟ୍ ଯେଉଁଗୁଡ଼ାକ ପାଉଛନ୍ତି, ତାଙ୍କର ପୋର୍ଟାଲକୁ ଗଲେ ଏଇ ଯେଉଁ ସେଠି ତାଙ୍କର ଜଣାପଡ଼ିବ ସେ ଏଇ ଯେଉଁ ସାର୍ଟିଫିକେଟ୍ ଠିକ୍ ଅଛି, ଭୁଲ ଅଛି। ତା ବେସିସ୍ରେ ବିଡ଼ିଓ ସେମାନଙ୍କ ନାଁ ଗୁଡ଼ାକ ଯେଉଁମାନେ ଭତ୍ତା ଦେଇଛନ୍ତି ତାଙ୍କଠୁ ରିକଭରି କରିବା କଥା। ଯେହେତୁ 420 ଜାଲିଆତି କରିଛନ୍ତି, ତେଣୁ 420 ବେସିସ୍ରେ IPC ଧାରା 420ରେ ସେମାନଙ୍କ ନାଁରେ FIR ରୁଜୁ କରିବା କଥା। କାରଣ ଏଇଟା କଲେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ସେମାନଙ୍କ ବିରୁଦ୍ଧରେ ହେବ। ଭବିଷ୍ୟତରେ ସେମାନେ ଆଉ ସାହସ କରିବେ ନାହିଁ ଏ ପ୍ରକାର ଦୁର୍ନୀତି କରିବା ପାଇଁ। କି ମାତ୍ର ଏଇଟା ଆମର ଇଚ୍ଛାପୁର ପଞ୍ଚାୟତରେ ହେଇନି, ବାଲିକୁଦା ବ୍ଲକରେ, ବାଲିକୁଦା ବ୍ଲକ, ଏରସମା ବ୍ଲକ, ଆମ ଯେଉଁ 8ଟା ବ୍ଲକ ଅଛି ଜଗତସିଂହପୁର ଜିଲ୍ଲାରେ ସବୁ ଜାଗାରେ କରାହେଇଛି। ତେଣୁ ମୁଁ ଅନୁରୋଧ କରୁଛି ବିଡ଼ିଓଙ୍କୁ, ଆଗେ ତାଙ୍କ ବାଲିକୁଦା ବ୍ଲକରେ ଯେତିକି ଆଗେ ପଞ୍ଚାୟତ ଅଛି ସମ୍ପୂର୍ଣ୍ଣ ଭାବରେ ତଦାରଖ କରନ୍ତୁ। କାରଣ ପ୍ରତି ବ୍ଲକ, ପ୍ରତି ଗ୍ରାମ ପଞ୍ଚାୟତକୁ ମୁଁ ଯାଇଛି, ଗ୍ରାମ ପଞ୍ଚାୟତରେ ବହୁତ ଗୁଡ଼ାଏ ଆଲିଗେସନ୍ ଅଛି, ଏ ଯେଉଁ ଇଚ୍ଛାପୁର ପଞ୍ଚାୟତ ଛାଡ଼ି ଅନ୍ୟ ପଞ୍ଚାୟତରେ ବି ଅଛି। ତେଣୁ ସବୁଯାକ ତଦନ୍ତ କରାଯାଉ, ତଦନ୍ତ କରି ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ସେମାନଙ୍କ ବିରୁଦ୍ଧରେ ଥାନାରେ FIR ଦିଆଯାଉ।
ମୁଁ ଆର୍ତ୍ତବନ୍ଧୁ ବିଶ୍ୱାଳ, ପୂର୍ବତନ ସମିତି ସଭ୍ୟ, ଇଚ୍ଛାପୁର ଗ୍ରାମ ପଞ୍ଚାୟତ। ଆପଣ ଯାହା ଶୁଣୁଛନ୍ତି ତାହା ସତ୍ୟ। ବିଭିନ୍ନ ପତ୍ରପତ୍ରିକା ଏବଂ ଗଣମାଧ୍ୟମରୁ ମୁଁ ଜାଣିବାକୁ ପାଇଲି ଯେ ମୋ ପଞ୍ଚାୟତରେ ଏମିତି ବିକଳାଙ୍ଗ ଭତ୍ତା ଏବଂ ସଧବା ଲୋକକୁ ବିଧବା ବନେଇ ଏବଂ ଯାହାର ସ୍ୱାମୀ ବର୍ତ୍ତମାନ ସରକାରୀ କର୍ମଚାରୀ ତାକୁ ମଧ୍ୟ ବିଧବା ଭତ୍ତା କରାଇବା, ଏଭଳି ମହା ଘୋଟଲା, ମହା ଦୁର୍ନୀତି ମୋ ପଞ୍ଚାୟତରେ ହେଇଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।